ଦିଲ୍ଲୀରେ ଭୂମିକମ୍ପ ଝଟକା। ବିଭିନ୍ନ ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପରେ ଥରିଛି ପାକିସ୍ତାନ। ତେବେ ରିକ୍ଟର ସ୍କେଲରେ ତୀବ୍ରତା 5.8 ରେକର୍ଡ ହୋଇଛି। ପାକିସ୍ତାନରେ ବି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀରେ ଭୂକମ୍ପର ଝଟକା, ବିଭିନ୍ନ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଏପଟେ ଭୂକମ୍ପରେ ମଧ୍ୟ ପାକିସ୍ତାନ ଥରିଛି। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.8 ଏବଂ ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପ ଝଟକା ମଧ୍ୟ ଅନୁଭୂତ ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ ଯୋଡ଼ି ହେଉଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦିଲ୍ଲୀ ଏନ୍ସିଆର୍ରେ ଭୂକମ୍ପର ଝଟକା, ଏପଟେ ପାକିସ୍ତାନରେ ମଧ୍ୟ ରିକ୍ଟର ସ୍କେଲରେ 5.8 ରେକର୍ଡ କରାଯାଇଛି ତୀବ୍ରତା ଭୂକମ୍ପର।
ଦେଖନ୍ତୁ, ଦିଲ୍ଲୀ ଏନସିଆର କୁହନ୍ତୁ କିମ୍ବା ପାକିସ୍ତାନ, ଏଇ ଅଞ୍ଚଳ ସବୁ ଏଇଟା ହାଇ ସେସିମିକ ବେଲ୍ଟରେ ସବୁ ଅବସ୍ଥିତ। Because ଏଇଠି ଯୋଉ ଗୋଟେ ସବଡକ୍ସନ ଜୋନ୍ ହେଇଛି, ମାନେ ୟୁରେସିଆନ ପ୍ଲେଟ୍ ଆଉ ଇଣ୍ଡିଆନ ପ୍ଲେଟର କୋଲିଜନରେ ଏଟା ଗୋଟେ ହାଇ ସେସିମିକ ଇଣ୍ଟେନ୍ସିଟି ଏରିଆ। ଆଉ ଯୋଉ 5.8 ରିକ୍ଟର ସ୍କେଲ ଆର୍ଥକ୍ୱେକଟା ହେଇଛି, ଏଟା ଗୋଟେ ମିଡିୟମ ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍। ତ ଆର ଏପିସେଣ୍ଟରଟା ଯେହେତୁ ପାକିସ୍ତାନ ଅଞ୍ଚଳରେ ଅଛି, ଦିଲ୍ଲୀ ଅଞ୍ଚଳରେ ଆର ଝଟକା ଅନୁଭୂତ ହବ, କିନ୍ତୁ ଏଥିରେ ବିଶେଷ କ୍ଷୟକ୍ଷତିର କୌଣସି ସମ୍ଭାବନା ନାହିଁ। ଯଦି ରିକ୍ଟର ସ୍କେଲରେ 6 ଦଶମିକରୁ ଅଧିକ ମାନେ ହେଇଥାନ୍ତା କିମ୍ବା ଦିଲ୍ଲୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତାର ଯଦି ଏପିସେଣ୍ଟରଟା ହେଇଥାନ୍ତା, ତାହେଲେ କୋଠା ବାଡି ଭାଙ୍ଗିବା, କାଜୁଆଲିଟି କିମ୍ବା loss of life and property notice ହେଇଥାନ୍ତା। କିନ୍ତୁ ଆମେ ଏଇଠୁ କହିପାରିବାନି ଯେ କମ୍ପ୍ଲିଟଲି ଡେଞ୍ଜର ଚାଲିଗଲା, କୌଣସି ଆଉ ଆଗକୁ କିଛି ମାନେ ପ୍ରୋବ୍ଲେମ ହବ ନାହିଁ। କାରଣ ଯଦି ଗୋଟେ 5.8 ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡର ଗୋଟେ ଆର୍ଥକ୍ୱେକ୍ ହେଇଛି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ନିଶ୍ଚୟ ରୂପେ ସେ ଅଞ୍ଚଳରେ ଅସ୍ଥିରତା ଲାଗି ରହିଛି, ଆଫ୍ଟର ସକ୍ସର ବି ସମ୍ଭାବନା ଅଛି।
ବିଲକୁଲ, ପୁଣି ଥରେ ଏଭଳି ଭୂକମ୍ପର ଝଟକା ଅନୁଭୂତ ହେବାର ବି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।